କୋଲକାତା ବନ୍ଦରକୁ ପୁଣି ଥରେ ଝଟକା। ଓଡ଼ିଶାରେ ସମ୍ପ୍ରସାରଣ କରିପାରିବ ନାହିଁ କୋଲକାତା ବନ୍ଦର। ଏନେଇ ଏକ ମଧ୍ୟବର୍ତ୍ତୀକାଳୀନ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ପୂର୍ବରୁ ଏହି ମାମଲାରେ ତରବରିଆ ଭାବେ କୌଣସି ନିଷ୍ପତ୍ତି ନ ନେବାକୁ କୋର୍ଟ ବନ୍ଦର କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ।
କୋଲକାତା ବନ୍ଦରକୁ ଲାଗିଛି ପୁଣି ଏକ ଅଦାଲତ ଝଟକା। ଓଡ଼ିଶା ସୀମାରେ ନିଜର ସମ୍ପ୍ରସାରଣ କାର୍ଯ୍ୟ ଆଗେଇ ନେବା ପାଇଁ କୋଲକାତା ବନ୍ଦର କର୍ତ୍ତୃପକ୍ଷ ଚଳାଇଥିବା ଚେଷ୍ଟା ବିଫଳ ହୋଇଛି। ଗୁରୁବାର ଏହି ମାମଲାର ଶୁଣାଣି କରି ମାନ୍ୟବର ହାଇକୋର୍ଟ ଏହାର ସମ୍ପ୍ରସାରଣ ଉପରେ ରହିତାଦେଶ ଜାରି କରିଛନ୍ତି। ମାମଲାର ଶେଷ ପର୍ଯ୍ୟନ୍ତ ଏହି ଆଦେଶ ବଳବତ୍ତର ରହିବ ବୋଲି ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ ଏବଂ ଜଷ୍ଟିସ୍ ବି ଏନ୍ ମହାପାତ୍ରଙ୍କ ଖଣ୍ଡପୀଠ ଏକ 30 ପୃଷ୍ଠା ସମ୍ବଳିତ ମଧ୍ୟବର୍ତ୍ତୀକାଳୀନ ଆଦେଶରେ ଏହା ଉଲ୍ଲେଖ କରିଛନ୍ତି।
ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଲେ କାଲକାଟା ପୋର୍ଟକୁ, the status quo should be maintained till the case is heard and concluded finally. ଏବଂ କେସ୍କୁ ଆସନ୍ତା 17/10/2011 ମସିହାକୁ ରଖାଯାଇଛି ଫାଇନାଲ ହିୟରିଂ ହେବା ପାଇଁ। ସେ ପର୍ଯ୍ୟନ୍ତ ସ୍ଥିତାବସ୍ଥା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି କଲିକତା ପୋର୍ଟକୁ।
କୋଲକାତା ବନ୍ଦରର ସମ୍ପ୍ରସାରଣ ପାଇଁ 2010ରେ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ। ବିଜ୍ଞପ୍ତି ଅନୁସାରେ କୋଲକାତା ବନ୍ଦର ଓଡ଼ିଶା ଉପକୂଳରେ ଥିବା 200 କିଲୋମିଟର ସମୁଦ୍ର ଅଞ୍ଚଳରେ ସମ୍ପ୍ରସାରଣ କରିଥାନ୍ତା। କେନ୍ଦ୍ରର ଏହି ବିଜ୍ଞପ୍ତି ବିରୋଧରେ କେନ୍ଦୁଝର ନବନିର୍ମାଣ ପରିଷଦ ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଏହା ବିରୁଦ୍ଧରେ କୋଲକାତା ପୋର୍ଟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା। କିନ୍ତୁ ଉଚ୍ଚତମ ନ୍ୟାୟାଳୟ ଏହି ମାମଲାକୁ ହାଇକୋର୍ଟକୁ ଫେରାଇ ଦେଇଥିଲା। ଏନେଇ କୌଣସି ତରବରିଆ ନିଷ୍ପତ୍ତି ନ ନେବାକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ କନିକା ଦ୍ୱୀପଠାରେ ପୋର୍ଟ ଟ୍ରାନ୍ସ ଲୋଡିଂ ପାଇଁ ଉଦ୍ୟମ ଚଳାଇଥିବା ଅଭିଯୋଗ ହୋଇଥିଲା। ତେବେ ଏହାକୁ ନେଇ ରାଜ୍ୟ ସରକାର ହାଇକୋର୍ଟରେ ଏକ ମିସିଂ କେସ୍ ଦାୟର କରିଥିଲେ।
ରାଜ୍ୟ ସରକାରଙ୍କର ଯଦି ଜଳସୀମା ସଂକୁଚିତ ହୋଇଯିବ, ସେଇ ଜଳ ଭିତରେ ଯେତେକ ଆମର ସବୁ ବନ୍ଦର ନିର୍ମାଣ ଅଛି, 7ଟି ବନ୍ଦର ନିର୍ମାଣ ଅଛି, ସେଇ 7ଟି ବନ୍ଦର ନିର୍ମାଣ ହେଲେ ତାର ଯୋଉ ରେଭିନ୍ୟୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଇବ, ସେଠି ଯେତିକି ଏମ୍ପ୍ଲୟମେଣ୍ଟ ଲୋକମାନେ ପାଇବେ ଏବଂ ସେଠି ଯୋଉ ଟ୍ରାନ୍ସପୋର୍ଟେସନ ହବ, ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଇନଭଲ୍ଭ କରୁଛି, ଏଣ୍ଟାୟାର ଷ୍ଟେଟର ଇଣ୍ଟରେଷ୍ଟ ଇନଭଲ୍ଭ କରୁଛି। ତେଣୁ ଆମେ ତାକୁ ଚ୍ୟାଲେଞ୍ଜ କରିଥିଲୁ ଯେ ତାକୁ କଲିକତା ପୋର୍ଟର ସୀମାକୁ ବୃଦ୍ଧି ନ କରାଯାଉ।
ଆସନ୍ତା ଅକ୍ଟୋବର 17 ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।